ବର୍ଷାରେ ବେହାଲ ଗଞ୍ଜାମ, ରାୟଗଡ଼ା। ବଢୁଛି ନାଗାବଳୀ, ବଂଶଧାରା ଏବଂ ଧନୁଆ ନଦୀର ଜଳସ୍ତର। ରାସ୍ତା ଉପରେ ପ୍ରବାହିତ ହେଉଛି 4 ଫୁଟ ଉଚ୍ଚର ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ, ଫସଲ ନଷ୍ଟ, ଅନେକ ଗାଁ ମଧ୍ୟ ଜଳବନ୍ଦୀ। ରାସ୍ତା ଧୋଇ ହୋଇଯିବାରୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି।
ବର୍ଷାରେ ବେହାଲ ଗଞ୍ଜାମ। ଧନେଇ ନଦୀରେ ଜଳପତନ ବୃଦ୍ଧି ପାଇଛି। ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଛି ଜିଲ୍ଲାର ଅନେକ ଗାଁ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆସିକା, କବିସୂର୍ଯ୍ୟନଗର, ଧରାକୋଟ, ଭଞ୍ଜନଗର, ପୋଲସରା ବ୍ଲକ। ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କବିସୂର୍ଯ୍ୟନଗର ଚମ୍ପେଇତପୁର ବାଘୁଆ କେନାଲ ସେତୁ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ହସ୍ପିଟାଲ, ସ୍କୁଲ, ମନ୍ଦିର ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ଘରେ ଭାସୁଛି ସାମଗ୍ରୀ। ଫସଲ ନଷ୍ଟକୁ ନେଇ ଚାଷୀ ମୁଣ୍ଡରେ ଚିନ୍ତା।
ଧାନ ତଳି ପକେଇଥିଲୁ, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ରଜରୁ ତଳି ପଡ଼ିଥିଲା, ସବୁ ପୋଡ଼ି ପାଡ଼ି ଥିଲା, କୋଉଠି ଗଜାଟେ ମୁସୁରି ଥିଲା। ଏବେ କାଲି ରାତିରୁ ବର୍ଷା ହେଇକିରି ପାଣି ବନ୍ୟା ହେଇକିରି ହୁଡ଼ାଗଡ଼ି ଡେଇଁକିରି ସବୁ ଚାଲିଛି, ସବୁ ପଚିକା କ୍ଷତି ହେଇଗଲା ସାର୍, ଆଉ ତଳି ଫଳି ହେବାର ନାହିଁ।
ଗଲାକାଲି ସନ୍ଧ୍ୟାରୁ ଆଜି 7ଟା 8ଟା ପର୍ଯ୍ୟନ୍ତ ଜୋର ବର୍ଷା ହେଇକିରି ଅଣ୍ଟେ ପାଣି ଚାଲୁଛି। ସେ ସେକେଣ୍ଡ ଦ୍ୱିତୀୟ ବାର ପକେଇଥିବା ତଳି ସବୁ ଧାନ ପଚକା ହେଇକି ନଷ୍ଟ ହେଇଗଲା।
ସେପଟେ ଦକ୍ଷିଣ ଓଡ଼ିଶା ରାୟଗଡ଼ାରେ ବନ୍ୟା ପରିସ୍ଥିତି। ନାଗାବଳୀ ଓ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିଷମ କଟକର ଗାଧୁଆ ନାଳରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ଅଧିକାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜିଲ୍ଲାର ବିଷମ କଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁରରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷାରେ ଧୋଇ ହୋଇଯାଇଛି ବିଷମ କଟକ ବ୍ଲକ ଡାକୁଲଗୁଡ଼ା ଆପ୍ରୋଚ୍ ରୋଡ। ଏଥିଯୋଗୁଁ ମୁନିଗୁଡ଼ା ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭେଜିପଦର ନିକଟରେ କିଣିଯୋଡ଼ି ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି।
ବିଲ ବାଟ ବୁଲିବାକୁ ଆସିଥିଲୁ। ତଳିଗରା ଦେଖି ଯିବୁ ବୋଲିକି। ଭାଇନା ଟିକେ ଦାନ୍ତ କାଠି ବସିଥିଲା ତ, ସେଟାକି ମୁଇଁ ଆଉ ଦାନ୍ତ କାଠି ଭାଙ୍ଗି ଯିବି ବୋଲିକି ଗଲି। ଗଲାବେଳକୁ ଭାଇନା ପାଣିରେ ଭାସୁଥିଲା। ମୁଇଁ ଗଲି ବଞ୍ଚେଇବାକୁ। ବଞ୍ଚେଇବାକୁ ଗଲାବେଳକୁ ଭାଇନା ଭାସିକି ପଳେଇ ଯାଉଥିଲା। ହେଲେ ବି ଗୋଟେ ଡାଳ ଗୋଟେ ଧରିଲି, ହେଲେ ବି ପାଇଲିନି ତାକୁ। ତାପରେ ସେ ପଳେଇଲା, ମୁଁ ଅଲଗା ବାଟେ ବାହାର ପଳେଇଲା, ଆଉ କିସ୍ କରିବି? ମୋ ଭାଇ ମିଳିଲା ନାହିଁ ଏବେ ଯାଏ।
ଲଗାଣ ବର୍ଷା ଉଜାଡ଼ି ଦେଇଛି ଫସଲ। ଅନେକ ଗାଁ ପାଣି ଘେରରେ ରହିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।